Hi friends, welcome to Study Spandan. Friends, ଭାରତରେ ଗୋଟେ ଏଭଳି ସ୍ଥାନ ରହିଛି ଯେଉଁଠି ଗଲେ ଆପଣ ୟୁରୋପକୁ ପଳାଇ ଆସିଲା ଭଳିଆ ଲାଗିବ। ସେ ଜାଗାଟା ଆପଣଙ୍କୁ ୟୁରୋପ ୟୁରୋପ ଲାଗିବ। ଆପଣମାନେ ଜାଣିସାରିବେଣି ମୁଁ କାହା କଥା କହୁଛି। ସେଇ ଗୋଆ କଥା ମୁଁ ଆଜି ଆପଣମାନଙ୍କୁ କହିବି। ଆମ ଇତିହାସର ତୃତୀୟ ପାଠ ଗୋଆ ଓ ପୁଦୁଚେରୀର ମୁକ୍ତି। ମାନେ 1947 ମସିହାରେ ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ସେ ପର୍ଯ୍ୟନ୍ତ ଗୋଆ ଆମ ସହିତ ମିଶିନଥିଲା। ଗୋଆ ବୋଲି ଯେଉଁ ଜାଗାଟା ବର୍ତ୍ତମାନ ଗୋଟେ ରାଜ୍ୟ ହେଇଛି, ସେ ଗୋଆଟା ଅଲଗା ହେଇକି ଥିଲା। ତାହେଲେ କେମିତି ଭାରତ ସହିତ ମିଶିଲା, ତାର ଇତିହାସ କ'ଣ ଆଜି ଆମେ ଜାଣିବା। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ କ'ଣ ହେଇଛି ଘଟଣା ନା, 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସମସ୍ତେ ଜାଣିଛେ କ'ଣ ହେଇଥିଲା। ଭାରତ ସ୍ୱାଧୀନ ହେଇଥିଲା ଏବଂ ଭାରତରୁ ବ୍ରିଟିଶ ସାମ୍ରାଜ୍ୟବାଦର ଅବସାନ ହେଲା। ବ୍ରିଟିଶ ବା ଇଂରେଜ ଭାରତକୁ ଯେଉଁ ସାମ୍ରାଜ୍ୟ କରିକି ରଖିଥିଲା, ନିଜ ରାଜ୍ୟର ଅଂଶବିଶେଷ କରି ରଖିଥିଲା, ତାହା ଅବସାନ ଘଟିଲା ଏବଂ ଭାରତ ସ୍ୱାଧୀନ ହେଲା। ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ। କିନ୍ତୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ କିଛି କିଛି ଯେଉଁ ଅଞ୍ଚଳ ଥିଲା ତାହା ବିଦେଶୀ ଶାସନ କବଳରେ ରହିଥିଲା। ଭାରତରୁ ସିନା ଇଂରେଜମାନେ ପଳେଇଲେ, କିନ୍ତୁ ଭାରତରେ ମଧ୍ୟ ଏଭଳି କିଛି କିଛି ଅଞ୍ଚଳ ଥିଲା ଯେଉଁଠି ଅନ୍ୟ ଜାତିମାନେ ଥିଲେ, ମାନେ ଅନ୍ୟ ବିଦେଶୀ ଜାତି ଥିଲେ। ଯେମିତିକି ଆମେ କହିବା ଫରାସୀମାନେ ବା ଫ୍ରାନ୍ସର ଲୋକମାନେ, ବା ଆମେ କହିବା ପର୍ତ୍ତୁଗୀଜର ଲୋକମାନେ, ଯେଉଁ ପର୍ତ୍ତୁଗାଲର ଲୋକମାନେ, ପର୍ତ୍ତୁଗୀଜ। ତେଣୁ ଏଇ ଦୁଇଟା କଥା ଆଜି ଆମେ ପଢ଼ିବା। ତେଣୁ ଆମେ ଯଦି ଦେଖିବା ଭାରତର ପଶ୍ଚିମ ଉପକୂଳରେ ଯେମିତି ଗୋଆ, ଆମେ କହିବା ଏଇଟା ଦେଖନ୍ତୁ ଗୋଆ, ଏଇଟା ଗୋଆ, ଭାରତର ସବୁଠୁ ଛୋଟ ରାଜ୍ୟ ଗୋଆ, ଆମେ ସମସ୍ତେ ଜାଣିଛେ। ଏବଂ ଦାମନ ଦିଉ, ଏଇଟା ଆପଣଙ୍କର ଡିଉ, ଏଇଠି ଆପଣଙ୍କର ଦାମନ, ଏଇଠି ଆପଣଙ୍କର ଦାଦ୍ରା ନଗର ହାବେଳି, ଏଇଠି ସବୁ ଅଛି। ତାହେଲେ ଏଇ ଯେଉଁ ଜାଗା ଗୁଡ଼ା କହିଲି, ଏଇଟା ଗୋଆ କହିଲି, ଦାମନ କହିଲି, ଡିଉ କହିଲି, ଦାଦ୍ରା ଓ ନଗର ହାବେଳିରେ ପର୍ତ୍ତୁଗୀଜ ମାନେ ରହୁଥିଲେ। ପରୀକ୍ଷାରେ ପଡ଼ିବ କେଉଁ ଆଙ୍କ ଭିତରୁ କେଉଁଠି ପର୍ତ୍ତୁଗୀଜ ମାନେ ରହୁଥିଲେ, ନାଁ ଗୁଡ଼ା ଟିକେ ମନେ ରଖିବେ ଆପଣଙ୍କର ଗୋଆ, ଦାମନ ଡିଉ, ଦାଦ୍ରା ଓ ନଗର ହାବେଳି। ଏବଂ ପୂର୍ବ ଉପକୂଳରେ ପୁଦୁଚେରୀରେ ଫରାସୀମାନେ ଶାସନ କରୁଥିଲେ। ଦେଖନ୍ତୁ ଏଇଠି ପୁଦୁଚେରୀ ଆଇଲା, ଯେଉଁଟାକୁ ଆମେ କହୁଛେ ପଣ୍ଡିଚେରୀ, ପୁଦୁଚେରୀ ଏଇଠି। ଏବଂ ଆପଣଙ୍କର ପୁଦୁଚେରୀ ରହିଲେ ଫରାସୀମାନେ, ଏପଟେ ରହିଲେ ପର୍ତ୍ତୁଗୀଜ ମାନେ। ପର୍ତ୍ତୁଗାଲର ଲୋକମାନଙ୍କୁ ପର୍ତ୍ତୁଗୀଜ କୁହାଯାଏ, ଫ୍ରାନ୍ସର ଲୋକମାନଙ୍କୁ ଫରାସୀ କୁହାଯାଏ। ତାମାନେ ଇଂରେଜ ଆମ ଦେଶ ଛାଡ଼ିକି ଚାଲିଗଲାଣି 1947ରେ, କିନ୍ତୁ ତଥାପି ଏପର୍ଯ୍ୟନ୍ତ ଏଇ ଦୁଇଟି ଅଞ୍ଚଳର ଲୋକ ଅଛନ୍ତି, ଯଥା ପର୍ତ୍ତୁଗାଲ ବା ପର୍ତ୍ତୁଗୀଜ ଅଛନ୍ତି ଏବଂ ଫ୍ରାନ୍ସର ଲୋକମାନେ ମଧ୍ୟ ଭାରତରେ ମାନେ କ'ଣ କରିକି ରଖିଛନ୍ତି, ଭାରତକୁ ଅକ୍ତିଆର କରି ରଖିଛନ୍ତି କିଛି କିଛି ସ୍ଥାନକୁ। ତାହେଲେ ଫରାସୀମାନେ କେଉଁଠି ରହୁଥିଲେ? ଦେଖନ୍ତୁ ଫରାସୀମାନେ କେଉଁଠି ରହୁଥିଲେ ନା ପୁଦୁଚେରୀ, ଚନ୍ଦନନଗର, କରାଇକଲ, ମାହେ, ୟାନମ। ନାଁ ଗୁଡ଼ା ମନେ ରଖିବେ, ମୁଁ ମଧ୍ୟ ମ୍ୟାପ୍ରେ ଆପଣଙ୍କୁ ଦେଖାଇ ଦେଉଛି କେଉଁଠି କେଉଁଠି ନା ଫରାସୀମାନେ ରହୁଥିଲେ କେଉଁଠି। ଆପଣମାନଙ୍କୁ କହିଲି ପର୍ତ୍ତୁଗୀଜ ମାନେ କେଉଁଠି ରହୁଥିଲେ, ମନେ ରଖନ୍ତୁ ଗୋଆ, ଦାମନ, ଡିଉ, ଦାଦ୍ରା ଓ ନଗର ହାବେଳିରେ ରହୁଥିଲେ ପର୍ତ୍ତୁଗୀଜ ମାନେ। ଏବଂ ଫରାସୀମାନେ କେଉଁଠି ରହୁଥିଲେ ତାହେଲେ ନା ଆପଣଙ୍କର ପୁଦୁଚେରୀ, ଚନ୍ଦନନଗର ଏବଂ କରାଇକଲ, ମାହେ ଓ ୟାନମ ଏଇଠି ରହୁଥିଲେ। ବୁଝିଲେ ଫରାସୀମାନେ କେଉଁଠି କେଉଁଠି ରହୁଥିଲେ? ମ୍ୟାପ୍ରେ ମଧ୍ୟ ଆପଣମାନଙ୍କୁ ଦେଖାଇଦେଲି, ପୁଦୁଚେରୀ, ଆପଣଙ୍କର ୟାନମ, ଚନ୍ଦନନଗର, ମାହେ, କରାଇକଲ। ହେଲା, ତାହେଲେ ଆଉ ଅବୁଝା କିଛି ରହିବନି ମୁଁ ଭାବୁଛି। ଏବଂ ପୁଦୁଚେରୀ, କରାଇକଲ, ୟାନମ କରମଣ୍ଡଳ ଉପକୂଳରେ ଥିଲା। ମୁଁ କହିଛି ଆପଣଙ୍କୁ କରମଣ୍ଡଳ ଉପକୂଳ ଏଇଟା ଆପଣଙ୍କର କରମଣ୍ଡଳ ଉପକୂଳ। କରମଣ୍ଡଳ ଉପକୂଳରେ କିଏ କିଏ ଆଇଲେ? ଗୋଟେ ହେଲା ପୁଦୁଚେରୀ, ଗୋଟେ ହେଲା ୟାନମ, ଆଉ ଗୋଟେ ହେଉଛି ଆପଣଙ୍କର କରାଇକଲ। ଏସବୁ ରହିଲେ କରମଣ୍ଡଳର। ଏବଂ ମାହେ ଥିଲା କେଉଁ ଉପକୂଳରେ? ମାହେ ଥିଲା ମାଲାବାର ଉପକୂଳରେ। ମାଲାବାର ଉପକୂଳରେ ଥିଲା ମାହେ, କେରଳରେ ମାହେ, ଆମେ ସମସ୍ତେ ଜାଣିଛେ। ଏବଂ ଚନ୍ଦନନଗର କେଉଁଠି ଥିଲା ଆପଣମାନଙ୍କୁ ଦେଖେଇଲି ମ୍ୟାପ୍ରେ। ଚନ୍ଦନନଗର ଥିଲା ଆପଣଙ୍କର ପଶ୍ଚିମବଙ୍ଗ, ଯେଉଁଟା ଆମେ କହୁଛେ ବଙ୍ଗଳାରେ। ହେଲା, ତାହେଲେ ଫରାସୀମାନେ ଯେଉଁ ଜାଗାରେ ସବୁ ଥିଲେ, ମୁଁ ଯେଉଁ ଜାଗା ଗୁଡ଼ା କହିଲି ସବୁ, ମାନେ ଚନ୍ଦନନଗରରେ କହିବା, ୟାନମ କହିବା, ମାହେ କହିବା, କରାଇକଲ କହିବା, ପଣ୍ଡିଚେରୀରେ କହିବା, ସେଠି ଫରାସୀମାନେ ଥିଲେ। ଏବଂ କେତେ ଜାଗା ମାଡ଼ି ବସିଥିଲେ ଜାଣିଛନ୍ତି ସେମାନେ ଯେଉଁ ଥିଲେ ଆସିକି? 510 ବର୍ଗ କିଲୋମିଟର ହେଲା, 510 ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟରରେ ଫରାସୀମାନେ ରହିଥିଲେ। ଏବଂ 1936 ବେଳକୁ ଦେଖାଯାଇଥିଲା ଯେଉଁ ଫରାସୀ ଲୋକମାନେ ରହିଥିଲେ ସେଠିକାର କେତେ ଲୋକ ବସବାସ କରୁଥିଲେ? 2,98,551 ଜଣ ବସବାସ କରୁଥିଲେ। ମାନେ ସେତିକି ଜାଗାରେ ଏତିକି ଲୋକ ଥିଲେ ଯେଉଁମାନେ କି ଭାରତର ଅଂଶ ନଥିଲେ। ଫରାସୀମାନେ ଆସି କହୁଥିଲେ ଏଗୁଡ଼ିକ ଆମ ଜାଗା ବା ଆମ ଅନ୍ତଃକ୍ଷେତ୍ର ବା ଏଗୁଡ଼ିକ ଆମ ଉପନିବେଶ, ବୁଝିପାରୁଛ ନା ନାହିଁ? ଏବଂ ପୁଦୁଚେରୀ ମନେ ରଖିଥିବେ, ଏଇ ଯେଉଁ ପୁଦୁଚେରୀ କଥା ମୁଁ କହିଲି, ଯେଉଁଟାକୁ ଆମେ ପଣ୍ଡିଚେରୀ ବୋଲି କହୁଛେ, ତାହା ଫରାସୀ ଉପନିବେଶମାନଙ୍କର ସଦର ମହକୁମା ଥିଲା। ଏଇ ପୁଦୁଚେରୀ ଥିଲା, ଆମେ କହିବା ଯେଉଁଟା ବର୍ତ୍ତମାନ ବି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ସେଟା ଫରାସୀମାନଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ତାଙ୍କ ହେଡ଼କ୍ୱାର୍ଟର ଥିଲା। ହେଲା, ପୁଦୁଚେରୀ ଥିଲା ଫରାସୀମାନଙ୍କର ହେଡ଼କ୍ୱାର୍ଟର। ଏବଂ ଆମେ କହିବା ଯେଉଁ ଗୋଆ ଥିଲା କାହାର? ପର୍ତ୍ତୁଗୀଜମାନଙ୍କର। ମୁଁ ଆପଣମାନଙ୍କୁ ଦେଖେଇଲି, ଏପଟେ ରହୁଥିଲେ ଫରାସୀମାନେ, ଏପଟେ ରହୁଥିଲେ ପର୍ତ୍ତୁଗୀଜ ମାନେ। କୋଉଡ଼ା କୋଉଡ଼ା ଅଞ୍ଚଳ ଆପଣମାନଙ୍କୁ ମଧ୍ୟ ଦେଖେଇଦେଲି। ତାପରେ ଆମେ ଯିବା ଆଗକୁ।
ହେଲା। ତେଣୁ ଭାରତ ସିନା ସ୍ୱାଧୀନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ବି ଗୋଆ ଯେଉଁ ପର୍ତ୍ତୁଗିଜ ଲୋକମାନେ ଗୋଆରେ ଥିଲେ ବା ଫରାସୀ ଲୋକମାନେ ପଣ୍ଡିଚେରୀରେ ଥିଲେ, ସେମାନେ ଛାଡ଼ିକି ଯାଉନଥିଲେ ଭାରତ। ସେଇ ଦୁଇ ବିଦେଶୀ ଶକ୍ତିଙ୍କୁ ଭାରତରୁ ମାନେ ବିତାଡ଼ିତ କରିବା ପାଇଁ, ଭାରତରୁ ତଡ଼ିବା ପାଇଁ କ'ଣ ହେଲା, ଭାରତ ସରକାରଙ୍କର ଗୋଟେ ଆହ୍ୱାନ ଥିଲା। ତାହେଲେ ପ୍ରଥମେ ଆମେ ଦେଖିବା ଗୋଆ କେମିତି ଭାରତ ସହିତ ମିଶିଲା। ଦେଖନ୍ତୁ କେମିତି ମିଶିଲା ନା, ଗୋଆର ଇତିହାସ ବେଶ ପ୍ରାଚୀନ। ଆମେ କହୁଛେ ଗୋଆ, ଗୋଆ ଏବେକାର ଗୋଆ ନୁହେଁ, ବହୁତ ପୁରୁଣା ସମୟର ସେ ଜାଗା। କୁହନ୍ତି ସେଇଠି ଆସି ପ୍ରଥମେ ମଣିଷ ବସବାସ କଲା। ତେଣୁ ଅତୀତରେ ଗୋଆର ନାଁ ଗୁଡ଼ା ଟିକେ ମନେ ରଖିବେ, ପରୀକ୍ଷାରେ ପଡ଼ିଛି। ଗୋଆର ନାଁ ଗୋଆ କହୁଛେ, ଗୋମଞ୍ଚଳ, ଗୋପକପତମ, ଗୋପକପୁରୀ, ଗୋପକପତମ, ଗୋବପୁରୀ, ଗୋମନ୍ତକ, ଏଇଟା ମନେ ରଖିଥିବେ। ଏଇଟା ସବୁ ହେଉଛି ଗୋଆର ନାଁ ହେଲା। ସବୁ ଦେଖନ୍ତୁ ଗୋଆରୁ ଆରମ୍ଭ ହେଇଛି, ଗୋଆ, ଗୋମଞ୍ଚଳ, ଗୋପକପତମ, ଗୋପକପୁରୀ, ଗୋବପୁରୀ, ଗୋମାନ୍ତକ ହେଲା। ଏବଂ କାଳର କ୍ରମିକତାକୁ ଗୋଆକୁ କେଉଁ କେଉଁମାନେ ଶାସନ କରିଛନ୍ତି, କେଉଁ କେଉଁ ରାଜ୍ୟ ସବୁ? ସାତବାହନ, କଦମ୍ବ, ରାଷ୍ଟ୍ରକୂଟ, ଚାଲୁକ୍ୟ, ସିଲଦାର, ଯାଦବ, ଏଇ ବଂଶ ସବୁ ଶାସନ କରିଛନ୍ତି, ଯେଉଁଟା ସବୁ ଇତିହାସରେ ଆପଣ ପଢ଼ିଛନ୍ତି ମଧ୍ୟଯୁଗୀୟ କଥା। ଏଇମାନେ ସବୁ ଶାସନ କରିଛନ୍ତି ଗୋଆକୁ। କିନ୍ତୁ ଯେତେବେଳେ ଖିଲଜିମାନେ ଆସିଲେ, ଆପଣ ଜାଣିଛନ୍ତି ଆଲାଉଦ୍ଦିନ ଖିଲଜି ଭାରତଟାକୁ ଜିତିଥିଲେ। ତେଣୁ ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଗୋଆ ମୁସଲମାନ ଶାସନର ଅକ୍ତିଆରକୁ ଆସିଥିଲା। ଖିଲଜିମାନଙ୍କ ଶାସନର ଅଧିକାର ଆସିଲା ବା ମୁସଲମାନ ଶାସନର ଅଧିକାରକୁ ଆସିଲା ଗୋଆ। ଏବଂ ଯେତେବେଳେ ପର୍ତ୍ତୁଗିଜମାନେ ଭାରତ ଆସିଥିଲେ, ଆପଣମାନେ ଜାଣିଥିବେ ଭାରତକୁ ଜଳପଥ ପର୍ତ୍ତୁଗିଜମାନେ ହିଁ ଆବିଷ୍କାର କରିଥିଲେ, ଭାସ୍କୋଡାଗାମା 1498ରେ, ଆପଣମାନଙ୍କର ମନେ ଥିବ ନା ନାହିଁ? ଯେତେବେଳେ ଭାସ୍କୋଡାଗାମା ଆସିଲେ, ସେତେବେଳେ ପର୍ତ୍ତୁଗିଜମାନେ ଗୋଆ ଅଧିକାର କରିବାକୁ ଅଭିଯାନ ଆରମ୍ଭ କଲେ। ଏବଂ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେତେବେଳେ 1510 ମସିହା ଯେତେବେଳେ କ'ଣ ବିଜାପୁର ଅଧୀନରେ ଥିଲା ଗୋଆ, 1510ରେ ଯେତେବେଳେ ସେଠି ଆଦିଲ ଶାହା ବୋଧେ ଥିଲେ, ଆଦିଲ ଶାହା 1510ରେ ଗୋଆକୁ ଶାସନ କରୁଥିଲେ ଯେଉଁ ବିଜାପୁରର। ବିଜୟନଗର ସମ୍ରାଟଙ୍କ ସହାୟତାରେ ପର୍ତ୍ତୁଗିଜମାନେ ଗୋଆ ଅଧିକାର କଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ପର୍ତ୍ତୁଗିଜମାନେ ଆସିଥିଲେ, ଭାସ୍କୋଡାଗାମା ଆସିଥିଲେ ଯେଉଁ ପର୍ତ୍ତୁଗିଜ, ସେମାନେ କାହା ସାହାଯ୍ୟରେ ଗୋଆ ଅଧିକାର କଲେ ନା ବିଜୟନଗର ସମ୍ରାଟ। କାରଣ ଆମର ଦକ୍ଷିଣ ଭାରତରେ ଦୁଇଟି ରାଜ୍ୟ ଥିଲା, ଆପଣମାନେ ଜାଣିଥିବେ, ଗୋଟେ ହେଉଛି ବାହମନୀ, ଗୋଟେ ବିଜୟନଗର। ତେଣୁ ଗୋଆଟା ବାହମନୀ ରାଜ୍ୟରେ ଥିଲା, ବୁଝିପାରୁଛ ନା ନାଇଁ? ବାହମନୀ। ତେଣୁ ବିଜୟନଗର ରାଜା ସାହାଯ୍ୟ କଲେ ପର୍ତ୍ତୁଗିଜମାନଙ୍କୁ ଗୋଆ ଅଧିକାର କରିବା ପାଇଁ ଏବଂ 1510ରେ ଗୋଆ ଅଧିକାର କଲେ ପର୍ତ୍ତୁଗିଜମାନେ। ତାପରେ କିଛି ଦିନ ପରେ ମଧ୍ୟ ଯେତେବେଳେ ଶିବାଜୀଙ୍କର ଅଭ୍ୟୁଦୟ ହେଲା, ଶିବାଜୀ ମଧ୍ୟ ଗୋଆ ଅଧିକାର କରିଥିଲେ। ତାହା ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥିଲା। ପର୍ତ୍ତୁଗିଜମାନେ ପୁନର୍ବାର ଗୋଆ ଅଧିକାର କରିଥିଲେ ଶିବାଜୀଙ୍କ ଠାରୁ। କିନ୍ତୁ ଆମର କଥା ହେଉଛି କ'ଣ ନା 1947 ମସିହାରେ ଯେତେବେଳେ ଇଂରେଜମାନେ ଭାରତ ଛାଡ଼ିଗଲେ, କିନ୍ତୁ ଗୋଆରେ ପର୍ତ୍ତୁଗିଜମାନେ ଛାଡ଼ିଗଲେନି, ଗୋଆକୁ ଛାଡ଼ିକି ଗଲେନି। ବୁଝିପାରୁଛ? ଇଂରେଜମାନେ ସିନା ଛାଡ଼ିକି ପଳେଇଲେ, ଗୋଆ ଯେଉଁ ପର୍ତ୍ତୁଗିଜ ଥିଲେ, ପର୍ତ୍ତୁଗାଲର ଲୋକ ଥିଲେ, ସିଏ ଗୋଆ ଛାଡ଼ିବାକୁ ନାରାଜ, ଭାଇ ଆମେ ଯିବୁନୁ। ଇଂରେଜ ତାଙ୍କର ପଳେଇଲେ ଡରି ଡୁରାକି ଯାଆନ୍ତୁ, ଆମେ କିନ୍ତୁ ଛାଡ଼ିବୁନୁ। କିନ୍ତୁ ଭାରତର ଲୋକମାନେ ଚାହିଁବେ କି ଆଉ ବିଦେଶୀ ଶାସନରେ ରହିବା ପାଇଁ, ବିଦେଶୀମାନଙ୍କ ଅଣ୍ଡରରେ? ନା। ତେଣୁ ସେମାନେ କ'ଣ କଲେ? ବିଭିନ୍ନ ପ୍ରକାରର ଆନ୍ଦୋଳନ ଜାରି ରଖିଲେ। ବୁଝିପାରୁଛ ନା ନାହିଁ? ତେଣୁ ଦେଖନ୍ତୁ, ଗୋଆରେ ପର୍ତ୍ତୁଗିଜମାନଙ୍କର ଶାସନ ତଥାପି ଥିଲା, 1947 ପରେ ବି ଥିଲା। ଦାମନ ଡିଉ, ଦାଦ୍ରା ନଗର ହାବେଳିରେ ମଧ୍ୟ ପର୍ତ୍ତୁଗିଜମାନେ ସେମାନଙ୍କର ଶାସନ ଜାରି ରଖିଥିଲେ। ଗୋଆର ପର୍ତ୍ତୁଗିଜ ଶାସକ ଭାରତ ସରକାରଙ୍କର କୂଟନୈତିକ ସମାଧାନ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ପର୍ତ୍ତୁଗିଜ ସରକାର ରାଜି ହେଲେନି ଆମେ ଦେଶ ଛାଡ଼ି ଯିବୁ ବୋଲି। ଇଂରେଜ ସରକାର ସିନା ରାଜି ହେଇଗଲେ, କ୍ଲିମେଣ୍ଟ ଅଟଲି ଆସିଲେ ବୋଲି ଆପଣମାନଙ୍କୁ କହିଛି, କିନ୍ତୁ ପର୍ତ୍ତୁଗିଜ ଶାସକ ରାଜି ହେଲେନି ଭାରତ ଛାଡ଼ି ଯିବା ପାଇଁ। ଦେଖନ୍ତୁ, ଏଇଟା ପରୀକ୍ଷାରେ ମଧ୍ୟ ପଡ଼େ। ଅନ୍ତଃକ୍ଷେତ୍ର କ'ଣ? ଅନ୍ତଃକ୍ଷେତ୍ର କହିଲେ କ'ଣ ନା ଗୋଟିଏ ଦେଶ ମଧ୍ୟରେ ଅନ୍ୟ ଦେଶର ଶାସନାଧୀନ ଅଞ୍ଚଳ ରହିଲେ ସେଗୁଡ଼ିକୁ ଅନ୍ତଃକ୍ଷେତ୍ର କୁହାଯାଏ। ଯେମିତି ଭାରତ ଗୋଟେ ଦେଶ, ଆମେ କହୁଛେ ଭାରତ ଗୋଟେ ଦେଶ, ତାହେଲେ ଗୋଟିଏ ରାଷ୍ଟ୍ର ହେଲା ଭାରତ। କିନ୍ତୁ ସେଠି ଦେଖିବା ଯଦି ଅନ୍ୟ ରାଷ୍ଟ୍ରର ଅଞ୍ଚଳ ରହିଲା, ଯେମିତିକି ଆମେ କହିବା ଗୋଆ, ଦାମନ ଡିଉ, ଏସବୁ କ'ଣ? ଏରା ସବୁ ହେଉଛି ପର୍ତ୍ତୁଗାଲର ଅଞ୍ଚଳ ରହିଲା, ଅନ୍ୟ ରାଷ୍ଟ୍ରର ଶାସନାଧୀନ ଅଞ୍ଚଳ ରହିଲା। ତେଣୁ ଗୋଟିଏ ରାଷ୍ଟ୍ରରେ ଅନ୍ୟ ରାଷ୍ଟ୍ରର ଅଞ୍ଚଳ ରହିଲେ, ଶାସନାଧୀନ ଅଞ୍ଚଳ ରହିଲେ ତାହାକୁ ଅନ୍ତଃକ୍ଷେତ୍ର କୁହାଯାଏ। ତାମାନେ ଗୋଆ ଗୋଟେ ଅନ୍ତଃକ୍ଷେତ୍ର, ଦାମନ ଡିଉ, ଦାଦ୍ରା ନଗର ହାବେଳି ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅନ୍ତଃକ୍ଷେତ୍ର। ବୁଝିପାରୁଛ ନା ନାଇଁ? ପର୍ତ୍ତୁଗିଜ ଅନ୍ତଃକ୍ଷେତ୍ର। ତାହେଲେ କେମିତି ସେମାନେ ଆମ ସାଙ୍ଗରେ ମିଶିଲେ? ଗୋଆ ରାଜ୍ୟ କେମିତି ମିଶିଲା ଭାରତ ସହିତ, ବା ଦାମନ ଡିଉ ଆଜି ବି କେନ୍ଦ୍ରଶାସିତ ଅଞ୍ଚଳ ଅଛି, କେମିତି ମିଶିଲେ ସେସବୁ? ନା ଦେଖନ୍ତୁ କେମିତି ମିଶିଲେ। ମାନେ ଏଇଟା ଭାବନ୍ତୁନି ଯେ ଗୋଟେ ଛୋଟ କଥାରେ ସେମାନେ ପର୍ତ୍ତୁଗିଜ ଛାଡ଼ିକି ପଳେଇଲା, ସାଇନ୍ କରିଦେଲା, ଆମେ ସେମାନେ ସବୁ ମିଶିଗଲେ ଭାରତ ସହିତ। ନା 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 ନା, କେମିତି ହେଇଛି ନା ଗୋଆରେ ପର୍ତ୍ତୁଗିଜ ଶାସକମାନେ ଜନସାଧାରଣ ସୁଖ ସୁବିଧା ପ୍ରତି ଦୃଷ୍ଟି ଦେଉନଥିଲେ। ଗୋଆରେ ତ ଆମେ ଜାଣିଲେ ପର୍ତ୍ତୁଗିଜ ମାନେ ଅଛନ୍ତି, ସେମାନେ ଲୋକମାନଙ୍କ କଥା ବୁଝୁନଥିଲେ, ସୁବିଧା କଥା ବୁଝୁନଥିଲେ। ତେଣୁ ଗୋଆ, ଦାମନ ଡିଉ ପର୍ତ୍ତୁଗିଜଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ 1955 ମସିହା ଅଗଷ୍ଟ 15ରେ ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କଲେ। ତେଣୁ ଅଗଷ୍ଟ 15 ଭାରତ ସ୍ୱାଧୀନତା ଦିବସ ପାଳନ କରୁଥିବ, କିନ୍ତୁ ଗୋଆରେ ଏପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ପାଳନ ହେଇନାହିଁ। କାହିଁକି ନା ଏଠି ପର୍ତ୍ତୁଗିଜ ମାନେ ଅଛନ୍ତି, ଯାଇନାହାନ୍ତି। ତେଣୁ ଅଗଷ୍ଟ 15 1955 ମସିହାରେ ଗୋଟେ ବଡ଼ ଧରଣର ବିକ୍ଷୋଭ ହେଲା କେଉଁଠି ନା ଗୋଆରେ ଆଉ ଦାମନ ଦିଉରେ ହେଲା। ଏବଂ ଯେଉଁଥିରେ 5000 ଲୋକ ଆସିକି ଷ୍ଟ୍ରାଇକ୍ କରିଥିଲେ ବା 5000 ଲୋକ ଆନ୍ଦୋଳନ କରିଥିଲେ। ତେଣୁ ପର୍ତ୍ତୁଗିଜ ପୋଲିସ, ଏତେବେଳେ ଇଂରେଜ ପୋଲିସ ଆଉ ନାହାନ୍ତି, ପର୍ତ୍ତୁଗିଜ ପୋଲିସ ଗୁଳି ଚାଳନା କଲେ, 22 ଜଣ ସତ୍ୟାଗ୍ରହୀ ମୃତ୍ୟୁବରଣ କରିଥିଲେ। ତାହେଲେ ଅଗଷ୍ଟ 15 1955 ଗୋଆକୁ ମୁକୁଳେଇବା ପାଇଁ ବା ଗୋଆକୁ ସ୍ୱାଧୀନ କରିବା ପାଇଁ ସେ ଗୋଆର କେତେ ଜଣ ବାସିନ୍ଦା, 5000 ପାଖାପାଖି ଲୋକ ଯେଉଁ ଆନ୍ଦୋଳନ କଲେ, ସେଥିରେ ପର୍ତ୍ତୁଗିଜ ପୋଲିସ ଯେଉଁ ଗୁଳି ଚଳେଇଲା, 22 ଜଣ ସତ୍ୟାଗ୍ରହୀ ଯଦି କହିବା ମୃତ୍ୟୁବରଣ କରିଥିଲେ। ଏବଂ ଆନ୍ଦୋଳନକୁ ଶକ୍ତି ପ୍ରୟୋଗ କରି ଦବାଇ ଦେବା ପାଇଁ ପର୍ତ୍ତୁଗିଜ ସରକାରଙ୍କ ଦାମନରୁ ସୈନ୍ୟ ପ୍ରେରଣ କରିବାକୁ ଚେଷ୍ଟା କରିଥିଲେ। ତେଣୁ ଆମେ ସମସ୍ତେ ଜାଣିଛେ, ଗୋଆରେ ଯେତେବେଳେ ଷ୍ଟ୍ରାଇକ୍ ହେଉଛି, ଏଇ ଷ୍ଟ୍ରାଇକ୍କୁ ଦବାଇବା ପାଇଁ ଗୋଆର ଯେଉଁ ପର୍ତ୍ତୁଗିଜ ମାନଙ୍କର ଅନ୍ୟ ସବୁ ସ୍ଥାନ ରହିଛି, ଅନ୍ୟ ସ୍ଥାନରୁ ବା ଆମେ କହିବା ଯଦି ଦାମନରୁ ଆସୁଥିଲେ ସୈନ୍ୟ, କିନ୍ତୁ ଭାରତ ସରକାର ତାଙ୍କୁ ଅଟକାଇ ଦେଲା। ଭାରତ ସରକାର କହିଲା, ନା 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 ବାବା, ଏବାଟେ ତମେ ଯାଇପାରିବନି, ଭାରତ ପଟେ ତମେ ଯାଇପାରିବନି। ତାମାନେ ଆମେ ଜାଣିଛେ କ'ଣ, ଗୋଆରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ସତ୍ୟାଗ୍ରହୀମାନେ, ଗୋଆରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଏବଂ ଗୋଆ କ'ଣ କଲେ, ଗୋଆ ସରକାର, ଏ ଯେଉଁ ପର୍ତ୍ତୁଗିଜ ସରକାର ବା ଗୋଆରେ ଯେଉଁ ପର୍ତ୍ତୁଗିଜ ସରକାର ଅଛନ୍ତି, ସିଏ ଚାହିଁଲେ ଏଇ ଦାମନରୁ କିଛି ସୈନ୍ୟ ଆସନ୍ତୁ, ପର୍ତ୍ତୁଗିଜ ସୈନ୍ୟ ଆସନ୍ତୁ, କିନ୍ତୁ ବାଟରେ ତ ଭାରତ ଜାଗା, ଭାରତ ଛାଡ଼ିଲାନି ଏଇ ସୈନ୍ୟମାନଙ୍କୁ। ତେଣୁ ପର୍ତ୍ତୁଗାଲ ସରକାର ଏହା ବିରୁଦ୍ଧରେ ଆନ୍ତର୍ଜାତିକ ନ୍ୟାୟାଳୟ ଯେଉଁ ଅଛି, ଆମର ଇଣ୍ଟରନ୍ୟାସନାଲ କୋର୍ଟ ଯେଉଁଟା ଅଛି, ଆନ୍ତର୍ଜାତିକ ନ୍ୟାୟାଳୟ, ସେଠି ଗୋଟେ ଅର୍ଜି ଦାଖଲ କଲା ଯେ ପର୍ତ୍ତୁଗିଜ ସୈନ୍ୟମାନଙ୍କୁ ଭାରତ ଅନ୍ୟ ପର୍ତ୍ତୁଗିଜ ସ୍ଥାନକୁ ଛାଡ଼ି ଦେଉନାହିଁ ହେଲା, ଏବଂ ଛାଡ଼ିଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ ଗୋଟେ ପର୍ତ୍ତୁଗିଜ ସରକାରଙ୍କର ଯେଉଁ ଯେଉଁ ଜାଗାରେ କ୍ଷେତ୍ର ରହିଛି, ସେଇ କ୍ଷେତ୍ରକୁ ପର୍ତ୍ତୁଗିଜ ସୈନ୍ୟଙ୍କୁ ଛାଡ଼ିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦଉ ହେଲା। କିନ୍ତୁ 1960 ମସିହାରେ ଆନ୍ତର୍ଜାତିକ ନ୍ୟାୟାଳୟ ଏଟାକୁ କ୍ୟାନସେଲ କଲେ। କହିଲେ, ନା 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 ନା, ତମେ କେମିତି ଗୋଟେ ଦେଶ ଭିତରେ ପୂରେଇକି ତମ ସୈନ୍ୟମାନଙ୍କୁ ନେବ? ତେଣୁ ଏଇ ଅର୍ଜିଟା 1960 ମସିହାରେ କ୍ୟାନସେଲ ହେଇଗଲା। ସେଇ ବର୍ଷ ଡିସେମ୍ବର ମାସରେ ଜାତିସଂଘ ସାଧାରଣ ସଭା ପର୍ତ୍ତୁଗାଲ ବାହାରେ ଥିବା ପର୍ତ୍ତୁଗିଜ ଉପନିବେଶ ଗୁଡ଼ିକୁ ପର୍ତ୍ତୁଗାଲ ରାଜ୍ୟ ଭାବେ ବିବେଚନା କରିବା ଦାବି ମଧ୍ୟ ଅଗ୍ରାହ୍ୟ କରିଦେଲେ। ତେଣୁ ପର୍ତ୍ତୁଗିଜ ବା ପର୍ତ୍ତୁଗାଲ ଯେଉଁ କହୁଛି ଆମର ବିଭିନ୍ନ ଅନ୍ତଃକ୍ଷେତ୍ରକୁ ଭାରତ ସରକାର ସୈନ୍ୟ ଛାଡ଼ୁନାହିଁ ଆମ ସୈନ୍ୟଙ୍କୁ, କିନ୍ତୁ 1960 ମସିହାରେ ଆନ୍ତର୍ଜାତିକ ନ୍ୟାୟାଳୟ ଏଇ ଡିସିସନ୍ ଦେଲା ବା ଜାତିସଂଘ ସାଧାରଣ ସଭା ଏଇ କଥା କହିଲା ଯେ ତମେ ପର୍ତ୍ତୁଗାଲ, ତମେ ତ ୟୁରୋପରେ ଅଛ, ଅନ୍ୟ ଜାଗାରେ ତମର ଯେଉଁ ସବୁ ଅଛି, ଯେଉଁ କ୍ଷେତ୍ର ସବୁ ରହିଛି, ତାକୁ ନିଜ ରାଜ୍ୟ ଭାବରେ ବିବେଚନା କର ନାହିଁ, ନିଜ ରାଜ୍ୟ ଭାବରେ ଆଉ କୁହ ନାହିଁ। ତେଣୁ ଏଟାକୁ ମଧ୍ୟ ଅଗ୍ରାହ୍ୟ କରିଦେଲେ। ଆପଣ ବୁଝିପାରୁଥିବେ ମୁଁ ଯାହା କହୁଛି। ଏବଂ 1961 ମସିହାରେ ଦେଖନ୍ତୁ, 1961 ମସିହାରେ ଉପନିବେଶମାନଙ୍କ ଉପରେ ପର୍ତ୍ତୁଗିଜର ଜୁଲମର ସ୍ପଷ୍ଟ ଚିତ୍ର ହେଲା। ତେଣୁ ପର୍ତ୍ତୁଗିଜ ଯେଉଁ ବର୍ତ୍ତମାନ ଯେଉଁ ପର୍ତ୍ତୁଗିଜ ମାନେ ରହିଛନ୍ତି, ପର୍ତ୍ତୁଗିଜ ଶାସକମାନେ, ସେମାନେ ବହୁତ ଜୁଲମ କଲେ, କଷ୍ଟ ଦେଲେ। 1961 ମସିହା ଆସୁ ଆସୁ ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ କିଏ? ଜବାହରଲାଲ ନେହେରୁ। କଥାବାର୍ତ୍ତା ଜରିଆରେ ଗୋଆର ସମସ୍ୟାର ସମାଧାନ ଚାହିଁଲେ। କିନ୍ତୁ ଆଫ୍ରିକା ଦେଶ ଆଙ୍ଗୋଲାରେ ପର୍ତ୍ତୁଗିଜ ମାନେ ଯେମିତି ଦମନ ଲୀଳା କଲେ, ସେଥିରେ ଭାରତୀୟମାନେ ମ୍ରିୟମାଣ ହେଇପଡ଼ିଲେ ହେଲା। ତେଣୁ ଆଫ୍ରିକା ଭଳିଆ ଗୋଟେ ଦେଶକୁ ପର୍ତ୍ତୁଗିଜ ଛାଡ଼ୁନାହିଁ। ତେଣୁ ଏଠି ମଧ୍ୟ ତାହା ଦେଖି ଭାରତୀୟମାନେ ମ୍ରିୟମାଣ ହେଲେ। ଗୋଆରୁ ପର୍ତ୍ତୁଗିଜମାନଙ୍କୁ ବିତାଡ଼ିତ କରିବା ପାଇଁ କେନ୍ଦ୍ର ସରକାର ଉପରେ ମଧ୍ୟ ଚାପ ପଡ଼ିଲା, ଏ ଗୋଆରୁ ଏମାନଙ୍କୁ ହଟା, ନହେଲେ ଗୋଆରେ ଯେଉଁ ଲୋକ ରହିଛନ୍ତି ତାଙ୍କ ଉପରେ ବି ଏଇ ପର୍ତ୍ତୁଗିଜମାନେ ଅତ୍ୟାଚାର କରିବେ। ତେଣୁ ଭାରତ ସରକାର ଉପରେ ପ୍ରେସର ପଡ଼ିଲା, ଚାପ ବଢ଼ିଲା। ଆମେରିକା ସରକାର ମଧ୍ୟ ପର୍ତ୍ତୁଗିଜଙ୍କୁ ବୁଝେଇଲେ, ଯେହେତୁ ଆମେରିକାର ଗୋଟେ ଅଂଶ ଥିଲା ପର୍ତ୍ତୁଗିଜ ବା ଆମେରିକା ଯେଉଁ ନାଟୋ କରିଥିଲା ତାର ଗୋଟେ ସଦସ୍ୟ ଥିଲା ପର୍ତ୍ତୁଗିଜ, ତେଣୁ ଆମେରିକା ବି ବୁଝେଇଲା, କିନ୍ତୁ ତାହା ବିଫଳ ହେଲା, ପର୍ତ୍ତୁଗିଜ ମାନିଲା ନାହିଁ। ତେଣୁ 1961 ମସିହାରେ ଫାଇନାଲ ହେଇଗଲା ଅପରେସନ୍ ବିଜୟ, ଯାହାକୁ ଆମେ କହୁଛେ। 1961 ମସିହା ଡିସେମ୍ବର 18ରେ, ମନେ ରଖିଥିବେ ତାରିଖଟି, ଭାରତ ସରକାର କ'ଣ କଲେ? ସୈନ୍ୟ ପଠେଇଲେ, ଗୋଆରେ ପ୍ରବେଶ କରାଇଲେ। ଭାରତୀୟ ସୈନ୍ୟ ବର୍ତ୍ତମାନ ଆସିଲେ, ଇଣ୍ଡିଆନ୍ ଆର୍ମି, ନାଭାଲ ଆଉ ଗୋଟେ ହେଉଛି ଏୟାରଫୋର୍ସ, ତିନିଟା ସୈନ୍ୟ ଆସିକି ଗୋଆକୁ ଚାରିପଟୁ ଘେରି ନେଲେ ହେଲା। ଏବଂ ପର୍ତ୍ତୁଗିଜ ସୈନ୍ୟ ସେତେବେଳେ ହାରିଲେ ଏବଂ ପର୍ତ୍ତୁଗିଜ ସରକାର କହିଲେ ଆମକୁ ଆକ୍ରମଣ କରୁଛନ୍ତି ବୋଲି ଜାତିସଂଘରେ ଆଉ ଉପସ୍ଥାପନା କଲେ। କିନ୍ତୁ ଭାରତର ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବଟି ରୁଷୀୟ ଭିଟୋ ବଳରେ ଅକାମୀ ହେଇଗଲା। ତେଣୁ ରୁଷ ଥିଲା ଭାରତର ସବୁବେଳେ ତ ସାଙ୍ଗ, ଆମେ ଜାଣିଛେ ରୁଷ ତାର ଭିଟୋ ପ୍ରୟୋଗ କରି ଯେଉଁ ଭାରତର ସୈନ୍ୟମାନଙ୍କୁ ନେଇଯିବା ପାଇଁ ପର୍ତ୍ତୁଗିଜ କହୁଥିଲା ଯେ ଭାରତୀୟ ସୈନ୍ୟ ଛାଡ଼ିକି ଯାଆନ୍ତୁ ବୋଲି, କିନ୍ତୁ ରୁଷ ଭିଟୋ ପ୍ରୟୋଗ କରି ତାକୁ ଅକାମୀ କରିଦେଲା, ସେଟା କାମ ଦେଲା ନାହିଁ। ତେଣୁ ଡିସେମ୍ବର 19 ତାରିଖ ଦିନ 36 ଘଣ୍ଟାରେ ପରଦିନ ଭାରତ ଗୋଟେ ଦିନ ଆଟାକ୍ କଲା ଗୋଆକୁ, ପରଦିନ ମାନେ ତା ପରଦିନ ଅର୍ଥାତ୍ ଗୋଟେ ଦିନରେ ଯେଉଁ ପର୍ତ୍ତୁଗିଜ ଗଭର୍ଣ୍ଣର ଥିଲେ ଗୋଆରେ, ସେ କ'ଣ କଲେ? ଶରଣପତ୍ରରେ ସ୍ୱାକ୍ଷର କରି ଭାରତ ସହିତ ମିଶିଗଲେ। ଦେଖନ୍ତୁ, ଗୋଟେ ଦିନ ଲାଗିଲାନି ଗୋଆକୁ ମିଶିବା ପାଇଁ, ବୁଝିପାରୁଛନ୍ତି ତ? ତାହେଲେ ଆମେ ଯଦି ଦେଖିବା, ତାହେଲେ କେବେ ମିଶିଲା ଗୋଆ ଭାରତ ସହିତ? ମନେ ରଖିଥିବେ, 1961 ଡିସେମ୍ବର 19 ହେଲା। ଡିସେମ୍ବର 19, 1961 ଡିସେମ୍ବର 19ରେ ଗୋଆ ଆମ ସହିତ ମିଶିଛି। ଡିସେମ୍ବର 18ରେ ଭାରତୀୟ ସୈନ୍ୟ ଯାଇକି ଆକ୍ରମଣ କରିଥିଲେ ଏବଂ ଯାହାଫଳରେ ଆମେ ଦେଖିବା 1510ରେ ଗୋଆରେ ଇଂରେଜମାନେ ଥିଲେ। 1510ରେ ଗୋଆରୁ କେବେ ଗଲେ? 1961ରୁ। ତାହେଲେ କେତେ ବର୍ଷ? ପାଖାପାଖି 450 ବର୍ଷର ଶାସନ ଗୋଆର ଯେଉଁ ପର୍ତ୍ତୁଗୀଜମାନଙ୍କର ଶାସନର ଅବସାନ ହେଲା। ଗୋଆକୁ ଭାରତ ସହିତ ମିଶାଇ ଦିଆଗଲା। ଦାମନ ଦିଉ ସହିତ ଗୋଆକୁ ମିଶାଇ ଏକ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରାଗଲା। ତେଣୁ ଆମର ଗୋଆ ବର୍ତ୍ତମାନ ଭାରତ ସହିତ ମିଶିଗଲା। ତା ସହିତ ମିଶିଗଲା କିଏ? ଦାମନ ଆଉ ଡିଉ। ତାହେଲେ ଆଉ କିଏ କିଏ ରହିଲେ? ଦାଦ୍ରା ନଗର ହାବେଳି କଥା ଟିକେ ଦେଖିବା। ଏବଂ 1961ରେ ସିନା ଗୋଆ ଭାରତ ସହିତ ମିଶିଲା, ତଥାପି ସେଠି ସାମରିକ ଶାସନ ଥିଲା ବା ଆର୍ମି ରୁଲ୍ ଥିଲା। 1963 ମସିହାରେ ଗୋଆରେ ଗୋଟିଏ ସାଧାରଣ ଇଲେକ୍ସନ୍ ହେଲା, ଜେନେରାଲ ଇଲେକ୍ସନ୍, ସାଧାରଣ ନିର୍ବାଚନ ହେଲା। 1967ରେ ଗୋଆରେ ଗୋଟିଏ ଗଣ ଭୋଟ କରାଗଲା। ଏବଂ ସେ କାହିଁକି ଭୋଟ କରାଗଲା 1967ରେ? ନା ଗୋଆ ମହାରାଷ୍ଟ୍ରରେ ମିଶିବ ନା ନିଜେ ଅଲଗା ହେଇକି ଗୋଟେ ରାଜ୍ୟ ହେବ। ତେଣୁ ଗୋଆର ଲୋକମାନେ ମହାରାଷ୍ଟ୍ର ସହିତ ମିଶିବାକୁ ଚାହିଁନଥିଲେ। ଏବଂ 1987ରେ, ମନେ ରଖିଥିବେ, 1987 ମେ 30ରେ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା। ଗୋଆ ହେଲା ଭାରତର 25ତମ ରାଜ୍ୟ। ଭାରତର 25ତମ ରାଜ୍ୟ ହେଲା ଗୋଆ। ଗୋଆ ରାଜ୍ୟ କେବେ ସୃଷ୍ଟି ହେଇଛି? 1987 ମସିହା ମେ 30ରେ। ଗୋଆ କେବେ ସ୍ୱାଧୀନ ହେଲା? 1961 ମସିହା ଡିସେମ୍ବର 19ରେ, ମନେ ରଖିଥିବେ ହେଲା। ଏବଂ ଦାମନ ଦିଉକୁ ଗୋଆରୁ ଅଲଗା କରିଦିଆଗଲା। ଦାମନ ଦିଉକୁ ଗୋଆରୁ ଅଲଗା କରିଦିଆଗଲା। ସେମାନେ ସେହି ଦିନଠାରୁ ପୂର୍ବବର୍ତ୍ତ କେନ୍ଦ୍ରଶାସିତ ଅଞ୍ଚଳ ହୋଇକି ରହିଛନ୍ତି। ଦାମନ ଦିଉ ବର୍ତ୍ତମାନ ବି କେନ୍ଦ୍ରଶାସିତ ଅଞ୍ଚଳ, ଗୋଆଠୁ ଅଲଗା ହେଇଯାଇଛନ୍ତି। ତାପରେ ଦେଖିବା, ଦେଖନ୍ତୁ ତାପରେ କ'ଣ ହେଇଛି ନା 1954 ମସିହା, ମୁଁ ଆପଣମାନଙ୍କୁ ଯେଉଁ କଥା କହୁଥିଲି ପୂର୍ବରୁ, 1955 ଅଗଷ୍ଟ 15ରେ କିଛି ଲୋକ, ମାନେ 5000 ଲୋକ ଯାଇକି ଗୋଆରେ ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ଫଳରେ ଯେଉଁ ଗୁଳି ଚଲେଇଥିଲେ ପୋଲିସ, 22 ଜଣ ମରିଥିଲେ। ତା ପୂର୍ବ ବର୍ଷ ଅର୍ଥାତ୍ 1954 ମସିହା ଜୁଲାଇ 24ରେ ହେଲା, 1954 ଜୁଲାଇ 24ରେ ଗୋଆର ମିଳିତ ସାମୁଖ୍ୟ ନାମକ ଏକ ଅନୁଷ୍ଠାନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ନିଜ ଅକ୍ତିଆରକୁ ଆଣିଲା। ତାହେଲେ ଦେଖନ୍ତୁ, ଆମେ ସିନା କହୁଛେ ଗୋଆ 1961ରେ ଭାରତ ସହିତ ମିଶିଥିଲା, କିନ୍ତୁ ଗୋଆ ପୂର୍ବରୁ ଯେଉଁ ଦାଦ୍ରା ଥିଲା, ଦାଦ୍ରା ନଗର, ଆମେ କହୁଛେ ଦାଦ୍ରା ଓ ନଗର ହାବେଳି, ଦାଦ୍ରା କେବେ ଭାରତ ଅକ୍ତିଆରକୁ ଆସିଛି? 1954 ଜୁଲାଇ 24ରେ। ତାକୁ କେଉଁ ଅନୁଷ୍ଠାନ ଆଣିଥିଲା ନା ଗୋଆର ମିଳିତ ସାମୁଖ୍ୟ ହେଲା। ଏବଂ ଆମେ ଦେଖିବା କହିବା ନଗର ହାବେଳିକୁ କିଏ ଆଣିଲା ନା ସେହି ବର୍ଷ, ମାନେ 1954 ଅଗଷ୍ଟ 2ରେ, ଜୁଲାଇ ପରେ ଅଗଷ୍ଟ, ଅଗଷ୍ଟ 2ରେ ଆଜାଦ ଗୋମନ୍ତକ ଦଳ ନାମକ ଗୋଟେ ଦଳ ଥିଲା, ନଗର ହାବେଳିକୁ ନିଜ ଅଧିକାରକୁ ଆଣିଥିଲା। ତେଣୁ ଦାଦ୍ରା ଓ ନଗର ହାବେଳି ଦଖଲ ସମୟରେ ପର୍ତ୍ତୁଗାଲ ପୁଣି ଗଲା ଆନ୍ତର୍ଜାତିକ ନ୍ୟାୟାଳୟକୁ, କିନ୍ତୁ ସେଠି ବିଫଳ ହେଲା, କିଛି ଲାଭ ହେଲା ନାହିଁ। 1961 ମସିହା ଅଗଷ୍ଟ 11 ତାରିଖରେ ଦାଦ୍ରା ଓ ନଗର ହାବେଳିକୁ ଭାରତ ସହିତ ମିଶାଇ ଦିଆଗଲା। ଏହାକୁ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା। ତେଣୁ 1961ରେ ମଧ୍ୟ ଦାଦ୍ରା ଓ ନଗର ହାବେଳିକୁ ଭାରତ ସହିତ ମିଶାଇ ଦିଆଯାଇକି କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। ତାହେଲେ ଆମେ ଦେଖିଲେ ଏଇ ଚାରିଟା ଜାଗା କେମିତି ମିଶିଲା। ଗୋଆରେ ଦେଖିଲେ କେମିତି ଷ୍ଟ୍ରାଇକ୍ ହେଲା, ଭାରତ ସାରା ସୈନ୍ୟ ପଠେଇଲା। ଏବଂ ଦାଦ୍ରା ଆଉ ନଗର ହାବେଳିରେ ମଧ୍ୟ ଦେଖିଲେ ଆମେ, ଦାଦ୍ରାରେ ଗୋଆର ମିଳିତ ସାମୁଖ୍ୟ ଏବଂ ନଗର ହାବେଳିରେ ଆଜାଦ ଗୋମନ୍ତକ ଦଳ, ଏସବୁ ଆଣିଥିଲା ଅକ୍ତିଆରକୁ। ତାପରେ 1961ରେ ବିଧିବଦ୍ଧ ଭାବରେ ତାକୁ ଭାରତ ସହିତ ମିଶାଇ ଦିଆଯାଇଥିଲା ହେଲା। ତାହେଲେ ଏଇଆ ଥିଲା ଗୋଆର ଇତିହାସ। ଆଶା କରୁଛି ନିଶ୍ଚିତ ପରୀକ୍ଷା ପାଇଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ହେବ। ଏଇ କଥାଟାକୁ ଟିକେ ମନେ ରଖିବେ, ଗୋଆରେ କେଉଁ ଦଳ କେଉଁଠି ଆଣିଥିଲା କେଉଁ ଜାଗାଟାକୁ ହେଲା, ଏଇଟା ଟିକେ ମନେ ରଖିବେ। ଆଉ କେବେ ଷ୍ଟ୍ରାଇକ୍ ହେଲା, ଆଉ ଭାରତର ସୈନ୍ୟବାହିନୀ କେବେ ଗୋଆ ଆଟାକ୍ କରିଥିଲେ, ଏଇଟା ଟିକେ ମନେ ରଖିବେ ହେଲା। ତାହେଲେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପରୀକ୍ଷା ଉପଯୋଗୀ ରହିବ। ଯଦି ଭଲ ଲାଗିଥିବ ଲାଇକ୍ଟେ ଦେବେ, ଆଉ ପରବର୍ତ୍ତୀ କ୍ଲାସ୍ ହେବା ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।